ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମଳୟ ସ୍ୱାଗତ କରୁଛି ଆପଣ ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜ୍ଞା, ଆଜି ଭିଡ଼ିଓରେ ମୁଁ ଆସିଛି ଯେ ଭୁବନେଶ୍ୱର। ଆଜ୍ଞା, ଆପଣ ଜାଣିଥିବେ ଯେ ମନ୍ଦାର ମାଳିନୀ ସହର ଭୁବନେଶ୍ୱର। ତ ସେଇ ଭୁବନେଶ୍ୱରର ଆଉ ଏକ ମନ୍ଦିରକୁ ମୁଁ ଆସିଛି, ଯେଉଁଟାକି ନାଁ ହେଉଛି ମୁକ୍ତେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ଏଇଟା ଅବସ୍ଥିତ ହେଉଛି ରବି ଟକିଜ୍ରୁ ଟିକେ ଭିତରକୁ, ଓଲ୍ଡ ଟାଉନ୍ ପଟେ ଭୁବନେଶ୍ୱରର। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁକ୍ତେଶ୍ୱର ମନ୍ଦିର ଅଛି ଆଉ କେମିତି କ'ଣ ଅଛି। ଆଉ ତ ଦେଖନ୍ତୁ ଭିଡ଼ିଓ ଆଉ ଯଦି ଭିଡ଼ିଓରେ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ମୁଁ ଏଇଟା ଭୁଲ କହିଥିଲି, ଏଇଟା ଅଛି ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ୱର ମନ୍ଦିର, ଦୁଇଟାକ ଲାଗିକି ଅଛି। ଦେଖିପାରୁଥିବେ, ଏଇଟା ବୋର୍ଡ଼ ଅଛି, ଏଇଟା ତା ଏଣ୍ଟ୍ରି। ଆଉ ଯିବା ଭିତରକୁ। ତ ଆଜ୍ଞା, ଏଇଠିକି ଆସିଲା ପରେ ଲେଖା ହେଇଛି ଜୋତା ଏଠି ରଖନ୍ତୁ। ଦେଖିପାରୁଥିବେ, ସମସ୍ତେ ଜୋତା ନିଜ ନିଜ ରଖିଦେଇଛନ୍ତି। ଆଉ ଇଏ ପୁରା ଭିତରକୁ ମୁଁ ଏଣ୍ଟ୍ରି। ଆଉ ଏଠି ଆଜ୍ଞା ମନ୍ଦିରର ସବୁ ବିଷୟରେ ଲେଖା ହେଇଛି, କେତେ କ'ଣ ଧୀରେ ଧୀରେ ଲିଭିବାରେ ଲାଗିଛି। ଆଉ ହେଲେ ଆପଣ ଚାହିଁଲେ ପଢ଼ିପାରିବେ ଭିଡ଼ିଓ ପଜ୍ କରିକି। ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଆଉ ହିନ୍ଦୀରେ, ତିନି ଟାଇପ୍ର ଲେଖା ହେଇଛି। ଆଜ୍ଞା, ଏଇଟା ଯେଉଁଟା ଦେଖୁଛୁ ରାଇଟ୍ ପଟେ, ଇଏ ହେଉଛି ମୁକ୍ତେଶ୍ୱର ଆଉ ସେଇପଟଟା ସିଦ୍ଧେଶ୍ୱର। ଆଉ ଚାଲନ୍ତୁ ଯିବା ଆଉ ପାଖରୁ ଦେଖିବା ମନ୍ଦିର କେମିତି କ'ଣ ଅଛି। ଏପଟେ ଯିବା ପରେ ଦେଖିପାରୁଥିବେ, ଏପଟେ ତିନି ମନ୍ଦିର, ଏପଟେ ତିନି ମନ୍ଦିର, ପୁରା ଏକା ସାଇଜ୍ର ଅଛି ତିନି ତିନି ମନ୍ଦିର। ଆଉ ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର। ଆଉ ତ ଆଜ୍ଞା, ଇଏ ମୁକ୍ତେଶ୍ୱର ମନ୍ଦିର ଏପଟେ ଅଛି, ତାର ଏଣ୍ଟ୍ରି ଗେଟ୍ଟା ଦେଖିପାରୁଥିବେ। ହଁ, କେତେ କଳା ସଂସ୍କୃତି ଆମ ଓଡ଼ିଶାର ଅଛି ଏଇଟା। ଆଉ ଏଇଟା ଭିତରକୁ ଏଣ୍ଟ୍ରି, ଭିତରେ ଦେଖିବା। ଏଇଠୁ ଲେଖା ହେଇଛି ଭିତରେ ଫଟୋ ଉଠାଇବା ମନା, ତ ସେଥିପାଇଁ ମୁଁ ଭିଡ଼ିଓ ଭିତରକୁ କରୁନି, କାରଣ ମନା ଅଛି ଆମେ କରିବା ଆମର ଠିକ୍ ନାହିଁ। ଆଉ ଦେଖିପାରୁଥିବେ ମନ୍ଦିର, ଦେଖାଉଛି ମୁଁ ଆପଣଙ୍କୁ କେମିତି ମୁକ୍ତେଶ୍ୱର ମନ୍ଦିର ପୂର୍ବ ଆମର କଳା ବିଭିନ୍ନ ପ୍ରକାରର ଅଛି। ତ ଆଜ୍ଞା, ଦେଖିପାରୁଥିବେ, ପୁରୁଣା ସବୁ ସ୍ମୃତି ଆଜ୍ଞା ଧୀରେ ଧୀରେ ଲିଭିବାରେ ଲାଗିଛି। ରକ୍ଷଣାବେକ୍ଷଣ ମୋତେ ଯାହା ଲାଗୁଛି ଠିକ୍ସେ ହେଉନି। ଆଉ ରକ୍ଷଣାବେକ୍ଷଣ ହେଲେ ବି, କାରଣ ଯେହେତୁ ଏ ବହୁତ ପୁରୁଣା ମନ୍ଦିର, ତ ସେଥିପାଇଁ ଧୀରେ ଧୀରେ ମୋ ସଂସ୍କୃତି ଲୋପ ପାଇବାରେ ଲାଗିଛି। ଆଉ ଏଇପଟେ ଆଜ୍ଞା ଗୋଟେ ଛୋଟ ପୋଖରୀ ଅଛି, ଦେଖିପାରୁଥିବେ ଆପଣମାନେ। ଏ ମନ୍ଦିର ଚାରିପଟେ ଆପଣଙ୍କୁ ବୁଲେଇକି ମୁଁ ଦେଖାଉଛି। ଆଜ୍ଞା, ମନ୍ଦିର। ଆଉ ଆପଣମାନେ ଦେଖିଲେ ଯେ ମନ୍ଦିର ଏପଟେ ଚାରିପଟେ ବୁଲିଦେଲି, ଯାହା ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଚାରିପଟେ ମୁଁ ବୁଲେଇଦେଲି। ଏପଟେ ଏବେ ମୁକ୍ତେଶ୍ୱର ଦେଖେଇଲି, ଆଉ ଫ୍ରଣ୍ଟରୁ ଦେଖେଇବି କେମିତି କ'ଣ ଦେଖାଯାଉଛି ମୁକ୍ତେଶ୍ୱର ପୁରା। ଆପଣମାନେ ସନ୍ଧ୍ୟାବେଳେ ଆସନ୍ତୁ, ଆନନ୍ଦ ନିଅନ୍ତୁ ଏ ବ୍ୟୁଟିଫୁଲ୍ ମନ୍ଦିରର। ଆଉ ଏବେ ଯିବା ମୁକ୍ତେଶ୍ୱର ଗଲେ, ଏବେ ସିଦ୍ଧେଶ୍ୱର ମନ୍ଦିର ପଟିକି ଯିବା। ତ ଆଜ୍ଞା, ଏପଟେ ମୁକ୍ତେଶ୍ୱର ମନ୍ଦିର, ତା ରାଇଟ୍ ପଟେ ଅଛି ମରିଚି କୁଣ୍ଡ, ଦେଖିପାରୁଥିବେ। ଏଇଟା ବନ୍ଦ ଅଛି ଏବେ। ହେଲେ ଭିତରେ ଠାକୁରଙ୍କ ପାଣି ସବୁ ପଇସା ପକା ହେଇଛି। ଆଉ ଯେମିତି ଦେଖୁଥିଲେ, ଏପଟେ ଆଜ୍ଞା ବି ଗୋଟେ ମନ୍ଦିର ଅଛି। ତ ଆଜ୍ଞା, ପୁରୁଣା ଆଉ ଭଗ୍ନ ଅବସ୍ଥାରେ ଆଉ ଓଡ଼ିଶାର କଳା ସଂସ୍କୃତି ଆମର। ତ ଆଜ୍ଞା, ଏ ସିଦ୍ଧେଶ୍ୱର ମନ୍ଦିର। ଆଉ ଏଇଠୁ ଆଜ୍ଞା ଦେଖିପାରୁଥିବେ ମୁକ୍ତେଶ୍ୱର ମନ୍ଦିର ହେଉଛି ଏଇଟା। ସନ୍ଧ୍ୟା ଟାଇମ୍ ଯେହେତୁ ପୁରା ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଏଇ ଟାଇମ୍ରେ ଆସିବେ, ପୁରା ବ୍ୟୁଟିଫୁଲ୍ ମନ୍ଦିରର ଆପଣମାନେ ଆନନ୍ଦ ନେଇପାରିବେ। ଆଉ ଏପଟେ ଛୋଟ ଛୋଟ ମନ୍ଦିର ବି ଅଛି, ତ ସେଇପଟେ ବି ଅଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ କପଲ୍, ତାଙ୍କର ଫଟୋ ସୁଟ୍ ଚାଲିଛି, ତିଆର କରୁଥାନ୍ତୁ ପୁରା। ଆଉ ଏପଟେ ମୁଁ ଦେଖୁଥିଲି, ଆଉ ଯେଉଁ ଭଳିଆ ଖରା ହେଉଛି ଆଉ ଗରମ ହେଉଛି, ମାନେ କ'ଣ କହିବି, 41, 42, 43 ଯେତେ ମାନେ ନ୍ୟୁଜ୍ ଦେଖିଲେ ଡିଗ୍ରୀ ବଢ଼ି ଚାଲିଛି ତାପମାତ୍ରା, ଆଉ ଗରମ ବି ଆଜି ହେଉଛି। ଆଉ ଦେଖିଦିଅନ୍ତୁ। ଆଉ ଆପଣଙ୍କୁ ମୁଁ କହିବି ଯେ ଆସିକି ବୁଲିକି ଯାଆନ୍ତୁ। ଭୁବନେଶ୍ୱର ତ ଯେଉଁମାନେ ରହୁଛନ୍ତି ସେମାନେ ବୁଲିକି ଯାଇଥିବେ, କିନ୍ତୁ ଏଇଟା ସନ୍ଧ୍ୟା ଟାଇମ୍ରେ ଆସିକି ବସିବେ, ଏଇଟା ବଢ଼ିଆ ଶାନ୍ତି ମିଳିବ, ବଢ଼ିଆ ଭ୍ୟୁ ଆପଣମାନେ ପାଇପାରିବେ। ଆଜ୍ଞା, ଏଇପଟେ ଦେଖିପାରୁଥିବେ, ଏଇଟା ହେଉଛି ସିଦ୍ଧେଶ୍ୱରଙ୍କ ମନ୍ଦିର। ଆଉ ତା ସାମ୍ନାରେ ଠିକ୍ ଛଅଟା ମନ୍ଦିର ଦେଖିପାରୁଥିବେ, ସାଇଜ୍ ଦେଖିପାରୁଥିବେ, ପୁରା ପରଫେକ୍ଟ ସାଇଜ୍ରେ ପରଫେକ୍ଟ ମନ୍ଦିର। ଆଉ ଏ ସାମ୍ନାରେ ଆପଣଙ୍କର ମୁକ୍ତେଶ୍ୱର ମନ୍ଦିର, ଏଇଠି ମୁକ୍ତେଶ୍ୱର। ଆଜ୍ଞା, ମନ୍ଦିର ସାଇଡ଼୍ରେ ଛୋଟ ଗାର୍ଡ଼େନ୍ ଅଛି, ଆଉ ଗାର୍ଡ଼େନ୍ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ। ଆଜ୍ଞା, ସୂର୍ଯ୍ୟମୁଖୀ ସବୁ ଜାଗାରେ ଦେଖିବା ମୁସ୍କିଲ, ନିଅନ୍ତୁ। ଆଉ।
ମାନେ ଆପଣମାନେ ବିଶ୍ୱାସ କରିବେନି, ମୋ ପୁରା ଦିଲ ଖୁସି ହେଇଗଲା ଯେ ମୁଁ ଆପଣଙ୍କର ପ୍ରିୟ, ଆମ ଓଡ଼ିଶାର ପ୍ରିୟ ଦେଖାଇଗଲେ ମସ୍ତ ସୁର ଭାଇ, ନହେଲେ ସୁର ଅଜା ଆଉ ସୁର ସାର୍ ଯାହା କହିପାରିବେ ଆପଣ। ରେଡ଼ି ମାରି ଚାଲ ତାଙ୍କ ଡାଇଲଗ୍ ବ୍ୟୁଟିଫୁଲ୍। ତ ମନ ଦିଲ ପୁରା ମୋର ଖୁସି ଅଛି ଏବେ, କ'ଣ କହିବି ଆଉ। ତ ମୁଁ ଫଟୋ ଭିଡ଼ିଓ ତ କଲିନି, ଫଟୋ ଦୁଇ ତିନିଟା ସାର୍ଙ୍କ ସହିତ ଉଠେଇଛି, ସୁର ଅଜାଙ୍କ ସହିତ, ସେଇଟା ମୁଁ ଆଡ଼୍ କରିଦେବି, ଦେଖିଦେବେ। ଆଉ ଭିଡ଼ିଓଟି ନିଶ୍ଚୟ ଆପଣ ଭାବୁଛି ଭଲ ଲାଗିଥିବ। ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ୱର ଆପଣମାନେ ଆସିକି ବୁଲି ଯାଆନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ। ଆଉ ସୁର ଅଜାକୁ ଦେଖିବା ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ବ୍ୟୁଟିଫୁଲ୍ ସୁର ଗୋଟେ ଡାଇଲଗ୍ ଲେଖିଦିଅନ୍ତୁ। ରହିଲି, ଆପଣଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।